ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଓ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ତ ବହୁତ ଜଣ ମତେ କହୁଥିଲେ ଯେ ତେଜୁ ମ୍ୟାଡାମକୁ ନେଇକି ଗୋଟେ ଭିଡିଓ ବନାଯାଉ। ତ ଫାଇନାଲି ଆଜିର ଭିଡିଓ ତେଜୁ ମ୍ୟାଡାମକୁ ନେଇକି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଆଜ୍ଞା, ସୋସିଆଲ ମିଡିଆରେ ଏବେ କେବଳ ଗୋଟିଏ ଚର୍ଚ୍ଚା ଚାଲିଛି, ସେଇଟା ହଉଛି ଆମର ତେଜସ୍ୱିନୀ ମ୍ୟାଡାମ ୟୁଜ୍ କରିଥିବା ଜସ୍ମିନ ତେଲ। କହିବାକୁ ଗଲେ ତାଙ୍କର ସେଇ ଯୋଉ ଲମ୍ବା ଲମ୍ବା ଘନ କେଶକୁ ମୁଁ ବି ବହୁତ ପସନ୍ଦ କରୁଥିଲି, କିନ୍ତୁ ହବ କଣ, ଜାଣିନଥିଲି ଯେ ପଛରେ ସେ ଲମ୍ବା ଘନ ଚୁଟିର ରହସ୍ୟ ଜସ୍ମିନ ତେଲ ବାହାରିବ ବୋଲି। ସେ ଯାହା ବି ହଉନା କାହିଁକି, ଜସ୍ମିନ ତେଲରେ ଯିଏ ଓନର ହେଇଥିବେ ସିଏ ସେଟା ଭାରି ଖୁସି ହଉଥିବେ, କାହିଁକି ନା ବିନା ପଇସାରେ ତାଙ୍କର ଆଡଭର୍ଟାଇଜମେଣ୍ଟ ହେଇଯାଉଛି ନା।
गजब बेइज्जती है।
ଆଜ୍ଞା, ଯେବେଠାରୁ ଆମର ଇନଷ୍ଟାଗ୍ରାମ ତେଜସ୍ୱିନୀ, ଏବେ ତାର ଇନଷ୍ଟାରେ ଆଇଡି ମାରିଲେ ଆସିବନି, ଦି ତିନିଟା ଫେକ୍ ଆଇଡି ମିଳିଯିବ। ତାଙ୍କ ଆଇଡି ତ କେବେଠାରୁ ଡିଲିଟ୍ ହେଇକି ଉଡ଼ି ସାରିଲାଣି। ତ ତାଙ୍କର ସେଇ ଯୋଉ MMS ଭିଡିଓଟି ଯେବେଠୁ ଭାଇରାଲ ହେଲାଣି, ଭିଡିଓ ତ ଆପଣମାନେ ଦେଖିଥିବେ, ଆପଣମାନଙ୍କ ଆଖିରୁ ତ ସେଇ ଭିଡିଓ କେବେ ବାଦ ପଡ଼ିନଥିବ, ନିହାତି ଦେଖିଥିବେ। ଆଉ ଯୋଉମାନେ ନ ଦେଖିଥିବେ କିଛି କଥା ନାହିଁ, ଆମ ୟୁଟ୍ୟୁବରେ ଯୋଉ ରୋଷ୍ଟର ଭାଇମାନେ ଅଛନ୍ତି, ତିନିଟା ଚାରିଟା ଲେଖା ଭିଡିଓ ତାକୁ ନେଇକି ବନେଇଛନ୍ତି, ସେଥିରେ ଆପଣମାନେ ନିହାତି ଦେଖିଦେଇଥିବେ। ଯେବେଠୁ ତାଙ୍କର ସେ ଭିଡିଓଟି ଭାଇରାଲ ହେଲାଣି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ତାଙ୍କୁ ନେଇକି ଯେକୌଣସି ଭିଡିଓ ଯିଏ ବନଉ କି ପୋଷ୍ଟ କରୁ, ସେ ଭିଡିଓର କମେଣ୍ଟ ବକ୍ସକୁ ଖାଲି ପଳେଇ ଯିବ, ମାନେ ସେଠି ତମକୁ ଅଲଗା ପ୍ରକାର ଭିକାରୀ ମିଳିବ।
क्या बोला तूने?
ପୁରା ଅଧାରୁ ଅଧିକ ଲୋକ, "ହେ ହେ, ମତେ ଟିକେ ଭିଡିଓଟି ଦେ, ଆଉ ତୋ ପାଖରେ ଭିଡିଓଟା ଅଛି ନା? ଆରେ କାହାକୁ ଭିଡିଓ ଦରକାର, ହ୍ୱାଟ୍ସଆପ ନମ୍ବର ଦିଅ, ମୁଁ ଭିଡିଓଟି ଦେଇ ଦଉଛି, ଆଉ ମୁଁ ଦେଖିନି ମତେ ଟିକେ ଦିଅ।" ମାନେ ଏମିତି ସେଠି ହଉଛନ୍ତି, ସତେ ଯେମିତି ରିଲିଫ ବଣ୍ଟା ହଉଛି, ମାନେ ଆଙ୍କ ଭାଗରେ ନ ପଡିଲେ ଉପାସ ରହିଯିବେ। ଦେଖ, ଭୁଲ କରିଛ ମାନେ ତ ଲୋକ କହିବେ ନିହାତି, କିନ୍ତୁ ଆମର ଲୋକମାନେ ଏଇଠି ଭୁଲି ଯାଉଛନ୍ତି ଯେ ତାଳିଟା ଦି ହାତରୁ ବାଜେ, ଗୋଟେ ହାତରୁ ବାଜେନି। କିନ୍ତୁ ଏ କେସରେ ଆମର ଲୋକମାନେ କଣ କରୁଛନ୍ତି ନା, ସବୁତକ ଦୋଷ ତେଜୁକୁ ଦଉଛନ୍ତି ଯେ ତେଜୁର ସବୁ ଭୁଲ, ତାକୁ ଅଶ୍ଳୀଳ ଭାଷା କରିକି ଦୁନିଆ ପ୍ରକାର କମେଣ୍ଟରେ ଲେଖୁଛନ୍ତି, ଗାଳି ଗୁଲଜ କରୁଛନ୍ତି। କିନ୍ତୁ ଯୋଉ ଟୋକା ଏସବୁ କାମ ତା ସହିତ କରିଛି, ସେ ଟୋକା ବିରୁଦ୍ଧରେ କେହି କିଛି କହୁନାହାନ୍ତି, କାନ ନାକ ମୁଣ୍ଡ ହଲଉନାହାନ୍ତି କି କମେଣ୍ଟ ବକ୍ସରେ ତାକୁ ନେଇକି କୌଣସି ଲୋକ ବି ଟିକେ ବି ଖରାପ କରିକି ଲେଖୁନି। ମାନେ ସତେ ଯେମିତି ସବୁ ଭୁଲ ଏ ଟୋକିର, ଟୋକା ଏକା ସାଧୁ।
मैं तो शरीफ हूँ बबुआ।
ଦି ଜଣଙ୍କର ଏଥିରେ ବରାବର ଭୁଲ ଅଛି, ତେଣୁ କରିକି ଦି ଜଣ ଶୁଣିବା ନିହାତି ଦରକାର। ଏ କେସକୁ ନେଇକି ସମସ୍ତେ ନିଜ ନିଜର ମତାମତ ଦେଇ ସାରିଲେଣି, କିନ୍ତୁ ଏବେ ଟିକେ ଆମେ ଶୁଣିବା ଆମର ତେଜୁ ମ୍ୟାଡାମ ଏ କେସକୁ ନେଇକି କଣ କହୁଛନ୍ତି।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ
ରୁହ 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 ରୁହ, ତମେ ସେ ତେଜୁଟି, ଆଉ ତମେ ମୁହଁରେ ଏମିତି କପଡା କଣ ପାଇଁ ବାନ୍ଧିଛ? ଯାହା ତ କରିବାର କଥା କରିସାରିଲେଣି, ଯାହା ଦେଖିବାର କଥା ସମସ୍ତେ ଦେଖି ସାରିଲେଣି, ଆଉ ଏବେ ସେ କପଡା ମୁହଁରେ ବାନ୍ଧିଲେ କଣ ଆଉ ଲାଭ? ତମର ସେ ପୋଟଳ ଚିରା ଆଖି ଦେଖିବା ଲୋକ ଜାଣିପାରିବେ ତମେ ସେଇ ଝିଅ ବୋଲି।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି।
ଏଇଠି ଗୋଟେ କଥା ମୁଁ ମୋର ସମସ୍ତ ଭଉଣୀମାନଙ୍କୁ କହି ରଖିବି ଯେ ଯୋଉ ପ୍ରେମିକ ମାନେ ତମମାନଙ୍କୁ କହୁଛନ୍ତି ଯେ ମୁଁ ତତେ ବହୁତ ଭଲ ପାଏ, ତୋ ବିଷୟରେ ଆମ ଘରେ ସମସ୍ତେ ଜାଣିଛନ୍ତି, ଆଉ ତୁ ମୋର ସବୁ କିଛି, ତୋ ବିନା ମୁଁ ବଞ୍ଚି ପାରିବିନି, ଆଉ ତୁ ମୋର ହାର୍ଟ, କିଡନୀ, ଲଙ୍ଗସ ସବୁ କିଛି ତୁ ମୋର, ତୁ ଯଦି କହିବୁ ତୋ ପାଇଁ ମୁଁ ଚାନ୍ଦ ତାରା ପର୍ଯ୍ୟନ୍ତ ତୋଳି ଆଣିବି। ଆଉ ଚାଲୁ ଟିକେ ଓଆଡି ଯିବା। ଆଜ୍ଞା, ସତ କଥା ହଉଛି ସେମାନଙ୍କର କାପାସିଟି ଦାଣ୍ଡରୁ ଇଟା, ଗୋଡି, ମାଟି, ସିମେଣ୍ଟ ସେଇ ସବୁ ତୋଳିକି ଆଣିବାର, ଜହ୍ନ ତାରା ତୋଳିକି ଆଣିବାର ନୁହଁ। ଯିଏ ପ୍ରକୃତରେ ଭଲ ପାଉଥିବ ନା, ସିଏ ତମକୁ ଓଏ ରୁମ୍ ଡାକିବନି, ସିଏ ତମକୁ ସିଧା ତାର ବାପା ମାଙ୍କୁ ଧରିକି ତମ ଘରକୁ ଯାଇକି ତମ ହାତ ମାଗିବ।
बात तो सही है।
ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଜୋର ଜବରଦସ୍ତି? ନାଇଁ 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 ନାଇଁ, ଆପଣମାନେ ବିଶ୍ୱାସ କରିବେ କି ନାଇଁ ମୁଁ ଜାଣିନି ଆଜ୍ଞା। ସତ କହିବାକୁ ଗଲେ ୟାଙ୍କର ସେ ଭିଡିଓଟି କେବଳ ମୁଁ ୟୁଟ୍ୟୁବରେ ଯୋଉ ରୋଷ୍ଟର ଭାଇମାନେ ଆମର ପକେଇଛନ୍ତି, ଯେତିକି ଯେତିକି ଫୁଟେଜ ପକେଇଛନ୍ତି ସେଇଗୁଡାକୁ ଦେଖିଛି। ଆଉ ସେତିକିରୁ ଦେଖିକି ମୁଁ ଯାହା ନୋଟିସ୍ କଲି, ଏଇଟା ଜୋର ଜବରଦସ୍ତି ନୁହେଁ, ଏଇଟା ଦି ଜଣଙ୍କର ସମ୍ମତିରେ ହେଇଛି। ଆଉ ନହେଲେ ମ୍ୟାଡାମ କଣ ଏମିତି ଆମର ଚୁଇଙ୍ଗମ ଚୋବେଇ ଚୋବେଇ ଯାହା ବି କାର୍ଯ୍ୟକ୍ରମ ହଉ କରିଥାନ୍ତେ?
ବାହାଘର ହବା, ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ
ସେ କହିଲା ଭିଡିଓ କରିବାକୁ, ତୋ ମୁହଁରେ କଣ ମଣ୍ଡା ପଶିଥିଲା? ତୁ କହିଲୁନି ନାଇଁ ଯଦି ଭିଡିଓ ହବ ଦି ଜଣଙ୍କର ମୁହଁ ଆସୁ? ଆଉ ଯଦି ଏବେ ଭିଡିଓରେ ମୁହଁ ନ ଆସିଛି, ତୋ ପାଖରେ ତ ତା ଫଟୋ ଥିବ ନା। ସିଏ ଯେମିତି ତୋର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଦେଇଛି, ତୁ ତାର ଫଟୋଟା ଭାଇରାଲ କରେ।
ଲୋକ ତାର ବି ଚନ୍ଦ୍ରବଦନ ଟିକେ ଦେଖନ୍ତୁ।
ଡିଜେ ପ୍ରେମିକ ଡିଜେୱାଲା ବାବୁ ଏବେ ହେଇଯାଇଛି ଏଭଳି କିଛି ଫରେବି। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଏକ ବାର୍ରେ କାମ କରୁଥିବା ତଥା ସୋସିଆଲ ମିଡିଆର ଜଣେ ଇନଫ୍ଲୁଏନ୍ସର।
ଆଉ ସେଇଆ କହୁନା, ଆଉ ସେ ବାର ପ୍ରଭାବ ମ୍ୟାଡାମଙ୍କ ଉପରେ ବହୁ ପରିମାଣରେ ପଡିଛି। ଆଉ ସେଇଥିପାଇଁ ଇନଷ୍ଟା ମ୍ୟାଡାମ ଆମର ଫକ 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 ହେଇକି ଖାଲି ଡେଉଁଥିଲେ, ଆଉ କଣ। କମ୍ବିନେସନ ତମେ ଦି ଜଣଙ୍କର ମାନିବାକୁ ପଡିବ। ଜଣେ ଡିଜେ ପ୍ଲେୟାରକୁ ଜଣେ ବାର ଡ୍ୟାନ୍ସର। ତମେ ଦି ଜଣ କଥାବାର୍ତ୍ତା ହେଇକି ମାନେ ବାରରୁ ସିଧା ବେଡକୁ ପଳେଇଗଲ, ମଝିରେ ଫସିଗଲା ବିଚରା ସେ ସିଦ୍ଧାର୍ଥ। ତା ସହିତ କଣ ଦି ଚାରିଟା ରିଲ୍ସ କରିଛ ଯେ ମାନେ ଏବେ ସେ ଯାହା ବି ପୋଷ୍ଟ କରୁଛି, ଲୋକ ସେ ପୋଷ୍ଟର କମେଣ୍ଟ ବକ୍ସରେ ଯାଇକି ମାଗୁଛନ୍ତି, ଆଉ ଟିକେ ଜସ୍ମିନ ତେଲ ଦଉନ।
ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲା ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ, ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ, 11 ତାରିଖ।
ହଁ, ସେ ପୋଲିସ ବାଲାଙ୍କୁ ମଝିରେ ଟାଣନି ମୋ ଭଉଣୀ, କାହିଁକିନା ଯୋଉଠି ଗୋଟେ ରେପ୍ କେସ୍ର ସମାଧାନ ସେମାନେ କରିପାରୁନାହାନ୍ତି, ବର୍ଷ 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 ଧରିକି ସେ କେସ୍ ସେମିତି ଚାଲୁଛି, ପୁରା ପେଣ୍ଡିଂ ହେଇକି ରହୁଛି, ତାପରେ କେସ୍ କ୍ଲୋଜ ହେଇଯାଉଛି। ଆଉ ସେଇଠି ତମର ଏ ସ୍ୱାମୀ ସ୍ତ୍ରୀ ବାଲା କେସ୍ କଣ ସେ ବୁଝିବେ? ଆଉ ତାଙ୍କର ଅଲଗା କାମ ଅଛି ନା ଆଉ।
ଅମିୟ କୁମାର ଚକ୍ର ବୋଲି ଜଣେ ପିଲାଟି ସହିତ ଏ ଝିଅର ସମ୍ପର୍କ ହୋଇଥିଲା। ବିବାହର ପ୍ରତିଶ୍ରୁତି ଦେଇ ଏ ଝିଅକୁ ସେ ବାରମ୍ବାର ଦୁଷ୍କର୍ମ କରିଥିଲା ଏବଂ ତା ଅଜାଣତରେ ଭିଡ଼ିଓ ବନେଇଥିଲା। ଯେତେ
ହଏ ଭାଇ, ତମେ ଜାଣି ଜାଣିକି ନିଜକୁ କଣ୍ଟ୍ରୋଭର୍ସି ଭିତରକୁ କାହିଁକି ଠେଲି ପେଲିକି ଆଣୁଛ କହିଲ? ଆଉ ତମେ କହୁଛ ତା ଅଜାଣତରେ ହେଇଛି, ସିଏ କହୁଛି ଯେ ଯୋଉ ଜବରଦସ୍ତି ହେଇଛି। ଆମେ ସବୁ କଣ ଏଠି ବୋକା ବଇଛୁ? ହଁ, ସିଧା କଥା ହଉଛି ଯେ ଦି ଜଣଙ୍କର ସମ୍ମତିରେ ଏସବୁ ହେଇଛି। ବର୍ତ୍ତମାନ କଥା ହଉଛି ସେ ଟୋକା କହୁଛି ଏ ଟୋକିକି ବାହା ହବ ନାହିଁ, ଯେହେତୁ ତାର ଲୋ କାଷ୍ଟ ବୋଲି। ସେଇଟା ମେନ୍ ପଏଣ୍ଟ କୁହ। ଆଉ ବେକାରଟାରେ ୟା ବୋଲି ତା ବୋଲି କାହିଁ ଗପୁଛ?
प्यारी समझ गई।
କଥାରେ ଅଛି ପରା, ଲୋକଙ୍କୁ ଆଙ୍ଗୁଳି ଦେଖେଇବ ମାନେ ସେ ବାଗିଳି ପକେଇବେ। ଆଉ ବାପା ମା ପିଲାମାନଙ୍କ ଖୁସି ପାଇଁ ପରମିସନ ଦେଲେ ଯେ ହଁ, ତମେ ନିଜେ ଭଲ ପାଅ, ତମେ ନିଜେ ଚଏସ୍ କର, ନିଜେ ବାହା ହୁଅ, ସୁଖ ଶାନ୍ତିରେ ରୁହ। କିନ୍ତୁ ପିଲାମାନେ ଖାଲି ତ କନ କନ ଅନକଣ୍ଟ୍ରୋଲ, ଆଉ ମାନେ ବାହା ହୁଅ ନ ହୁଅ କିନ୍ତୁ ସ୍ୱାମୀ ସ୍ତ୍ରୀ ହେଇକି ରୁହ। ହେଇ ହେଇ ଆଉ କଣଟା ଅଧିକ ହେଇଯିବ କି? ପିଲାଟେ ହବ, କିଛି କଥା ନାହିଁ, ଆବର୍ସନ କରିଦବା, ନହେଲେ ପିଲା ଜନ୍ମ କରିକି କୋଉ ନାଳ ବଦାରେ ଫୋପାଡ଼ି ଦବା, ନହେଲେ ରାସ୍ତାଘାଟରେ ଫିଙ୍ଗିଦବା, ସରିଲା ଆଉ କଣ। ଆଜ୍ଞା, ଅନାଥ ଆଶ୍ରମ କେବେ ଯାଇଛନ୍ତି? କେତେବେଳେ ସମୟ କାଢିକି ନିଶ୍ଚିତ ଯିବ। ଯାଇକି ସେଠି ଖାଲି ଛୋଟ ଛୋଟ ଛୁଆମାନଙ୍କର ସେ ନିଷ୍ପାପ ନିରୀହ କଅଁଳ ଛୁଆମାନଙ୍କୁ ମୁହଁକୁ ଟିକେ ଖାଲି ଦେଖିବ। ଯଦି ଭିତରେ ମଣିଷତ୍ୱ ଥିବ ନା, ତମେ ସେ କଥା ନିହାତି ଫିଲ୍ କରିପାରିବ ଯେ ଟିକେ ଦେହର ସୁଖ ପାଇଁ ତମେ ଯୋଉ ଛୁଆମାନଙ୍କୁ ଜନ୍ମ କରିକି ରାସ୍ତାଘାଟରେ ଫୋପାଡ଼ି ଦେଇକି ଆସୁଛ, କେତେ କମ ସମୟରୁ କମ ମାନେ କିଛି ସେମାନେ ଦୁନିଆ ବିଷୟରେ ଜାଣିନାହାନ୍ତି, ତଥାପି ଏତେ କମ ସମୟରୁ ତମେ ତାଙ୍କୁ ଗୋଟେ ସଂଘର୍ଷମୟ ଜୀବନ ଭିତରକୁ ଠେଲି ଦେଇକି ଆସୁଛ। ତ ବର୍ତ୍ତମାନ ଗୋଟେ ଭାଇଙ୍କର ଭିଡିଓ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଭିଡିଓଟି ଟିକେ ଦେଖନ୍ତୁ।
ତ ହ୍ୟାଲୋ ଗାଇସ୍, ଏଇ ଦୁଇ ଜଣଙ୍କୁ ତ ଚିହ୍ନିଥିବ, ଇଏ ଆମର ଓଡ଼ିଶାରେ ଭାଇରାଲ ଅଛନ୍ତି ଇନଷ୍ଟାଗ୍ରାମ।
ନାଇଁ ଭାଇ, ଆମେ ଚିହ୍ନିନୁ, ଆମେ ଓଡ଼ିଶା ବାହାରେ ରହୁଛୁ। ତମେ ଚିହ୍ନିଛ, ଆଉ କଣ କୁହ?
ଆଉ ତ ଯୋଉମାନଙ୍କର ବି ୟାଙ୍କ ଭିଡ଼ିଓ ଦରକାର ନା, ତ ମୋତେ ଫଲୋ କର ଫାଷ୍ଟ, ଆଉ କମେଣ୍ଟ ବକ୍ସରେ ଲେଖ ଜସ୍ମିନ୍, ଆଉ ତମ ସାଙ୍ଗମାନଙ୍କୁ, ତିନି ଜଣଙ୍କ ସାଙ୍ଗକୁ ସେୟାର କର ଭିଡ଼ିଓଟାକୁ।
ଭାଇ ତାହେଲେ ଆମର ଗୋଟେ ବଢିଆ ଧନ୍ଦାଟି ଧରିଛନ୍ତି। ଆଉ ଇନଷ୍ଟାରେ ନିଜର ଫଲୋଅର ବଢେଇବା ପାଇଁ ଭାଇ ଭାବୁଛି କିଛି ବି କରିଦେଇ ପାରନ୍ତି। ଆଉ ଗୋଟେ କାମ କରୁନ ଭାଇ, ତମ ମା ଭଉଣୀଙ୍କର ଭିଡିଓ କରିକି ପଠଉନ। ଏ ଭିଡିଓ ଠାରୁ ସେ ଭିଡିଓଟି ଲୋକ ଅଧିକ ଭାଇରାଲ କରିବେ, ଆଉ ତମକୁ ଫଲୋ ମାନେ ଅଲଗା ପ୍ରକାର ଫଲୋ କରିବେ।
ତ ଯୋଉ ଭିଡ଼ିଓ ତାଙ୍କ କତିକି ଯିବ ଯେ ମୋତେ ଫଲୋ କରିଥିବ, ତ ଜଲ୍ଦି ଫଲୋ କର ଆଉ କମେଣ୍ଟରେ ଜସ୍ମିନ୍ କମେଣ୍ଟ କର।
ମୁହଁରେ ଲଜ୍ଜା ସରମ ବୋଲି ସତରେ କିଛି ନାହିଁ। ଯଦି ସେତକ ଟିକେ ଥାନ୍ତା, ତମେ ଏମିତି ସବୁ ହୁଅନ୍ତନି। ମାନେ ଏମିତି ତମ ମାନଙ୍କର ଫଲୋଅର ବଢେଇବାର ଇଚ୍ଛା, ଫଲୋ ବଢେଇବା ପାଇଁ ତମେ କିଛି ବି କରିପାରିବ। ତମକୁ ନା ଭାଇ ଖାଲି ଶୁଦ୍ଧ ଓଡ଼ିଆ ଭାଷାରେ ଗାଳି ଦରକାର, କିନ୍ତୁ ତମ ଭାଗ୍ୟ ଭଲ ଯେ ମୁଁ ସେ ଭାଷା କହିପାରିବିନି। ଆଉ ଯୋଉମାନେ ଏ ଭାଇଙ୍କି ସେମିତି କିଛି ଭାଷା କହିବାକୁ ଚାହୁଁଛ, ତାହେଲେ କମେଣ୍ଟରେ ମତେ ଜଣା, ମୁଁ ଏ ଭାଇଙ୍କର ଆଇଡି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଭିଡ଼ିଓରେ ଯଦି କୌଣସି ଜାଗାରେ ମୋର କୌଣସି ବି କଥା ଆପଣମାନଙ୍କୁ ଖରାପ ଲାଗିଥିବ, ତାହେଲେ ଆଜ୍ଞା କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।